ଝିଅକୁ ସେ ବାହା ହେଉଛନ୍ତି, ସେ ଝିଅଙ୍କ ପାଇଁ କ'ଣ କହିବେ ଆଜି?
ସେଟା ଗୋଟେ ବାଷ୍ଟାର୍ଡ ଲେଡି, ତା କଥା କ'ଣ କହିବ? ବାଷ୍ଟାର୍ଡ ଲେଡ଼ିଟା।
ପଣ୍ଡାଙ୍କର ଏଭଳି ଗୋଟେ ଅଭୁଲା ସ୍ମୃତି ଥିଲା, ଯାହାକୁ ମନେ ପକାଉଥିଲେ, କିନ୍ତୁ ଆଜି ଗୋଟେ ପ୍ରକାର ଦେଖିବାକୁ ମିଳିଛି, ନିଆଁରେ ଜଳୁଛି ସେଇ ବିକ୍ରମ ଦେଇଥିବା ରାନୀ ପଣ୍ଡାଙ୍କୁ ଉପହାର। ଏ ସିଧାସଳଖ ଚିତ୍ର ଦେଖୁଛନ୍ତି, ଏ ହେଉଛି ଦୟା ନଦୀର କୂଳରେ ନିଜେ ରାନୀ ପଣ୍ଡା ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଏହାକୁ ନିଆଁ ଜଳୁଛନ୍ତି। ଆଜ୍ଞା, କାହିଁକି ଆପଣ ନିଆଁ ଜଳିଲେ? ବିକ୍ରମ କ'ଣ କ'ଣ ସବୁ ଦେଇଥିଲେ?
ନିହାତି ଭାବରେ ଦୀର୍ଘ 8 ବର୍ଷ ଧରି ମୁଁ ଯାହାକୁ ହୃଦୟରୁ ଭଲ ପାଇଥିଲି, ଯିଏ ମୋ ସାଙ୍ଗେ ଛଳନା କରିଛି, ପ୍ରତାରଣା କଲା, ମୋତେ ବର୍ବାଦ କଲା, ଓଡ଼ିଶା ଲୋକଙ୍କ ସାମ୍ନାରେ ମୋତେ ବେଇଜ୍ଜତ କଲା, ପ୍ରିୟଜନ ବନ୍ଧୁଜନ ବାହାର ଲୋକଙ୍କ ସାମ୍ନାରେ ମୋତେ ଅପମାନିତ କଲା, ମୁଁ ଗୋଟେ ପ୍ରଷ୍ଟିଚ୍ୟୁଟ୍ ଲେଡ଼ିଜ୍ ବୋଲି ମୋତେ କହିଲା ଏବଂ ବାହାଘରର ପ୍ରତିଶ୍ରୁତି ମୋତେ ଦେଇ ମୋତେ ବର୍ବାଦ କରି, ମୋତେ ଲୁଟି, ମୋତେ ନିଃସ୍ୱ କରି ଯିଏ ଆଜି ଆଉ କାହା ହାତ ଧରି ବେଦୀରେ ବସି ବାହା ହେଇଯାଇଛି, ମୁଁ ଆଜି ତାକୁ ଶୁଦ୍ଧି ହେଇଛି ଏବଂ ପିଣ୍ଡଦାନ ଦେଇଦେଇଛି ତା ପାଇଁ। ତାକୁ ମୁଁ କହିଥିଲି, ଦେଖ, ଯେବେ ତୁ ଏ ରାଣୀ ପଣ୍ଡାକୁ ଛାଡ଼ିବୁ, ରାଣୀ ପଣ୍ଡାକୁ ଧୋକା ଦେବୁ, ଆଉ କାହା ହାତ ଧରି ବେଦୀରେ ବସିବୁ, ସେଦିନ ତୋର ସବୁ ସ୍ମୃତି ମୁଁ ଜାଳିଦେବି, ପାଣିରେ ଭସେଇଦେବି ଏବଂ ତୋ ପାଇଁ ପିଣ୍ଡଦାନ ଦେଇ ଶୁଦ୍ଧି ହେଇଛି। ଆଜି ମୁଁ ସେଇ କାର୍ଯ୍ୟ କରିଛି। ଯଦି ମୋ ଦ୍ୱାରା କିଛି ଭୁଲ ହେଇଥିବ, ତାହେଲେ ମୁଁ 33 କୋଟି ଦେବାଦେବଙ୍କୁ କ୍ଷମା ପ୍ରାର୍ଥନା କରିବି ଏବଂ ଅନନ୍ତ ବାସୁଦେବ ମନ୍ଦିର ଯାଇ ପ୍ରଭୁଙ୍କୁ ଦର୍ଶନ କରିବି। 12 ଦିନ ତ ମୁଁ ପାଳିପାରିବି ନାହିଁ, କାରଣ ମୁଁ ଯାତ୍ରାରେ ଅଛି, ମୋ ଦେହ ଖରାପ। ନିହାତି ଭାବରେ 3 ଦିନ ପାଳନ କରିବି ଏବଂ 7 ଗୋଟି ବ୍ରାହ୍ମଣକୁ ଅନନ୍ତ ବାସୁଦେବ ମନ୍ଦିର ଅବଢ଼ା ଖାଇବାକୁ ଦେବି। ବର୍ତ୍ତମାନ ମୁଁ ଜୀବନରେ ଟିକେ ଶାନ୍ତିରେ ବଞ୍ଚିବାକୁ ଚାହୁଁଛି। ଯାହାକୁ ମୁଁ ହୃଦୟରେ ରଖିଥିଲି, ତାକୁ ସବୁଦିନ ପାଇଁ ମୁଁ କାଢ଼ିଦେଲି। ଯେଉଁ କିଛି ପରସେଣ୍ଟ ଥିଲା, ସବୁ ସ୍ମୃତି ମୁଁ ଜାଳିଦେଲି। ସମାଜକୁ ଗୋଟାଏ ବାର୍ତ୍ତା ଦେବି ମୁଁ ଏଇଆ, ଯେଉଁ ପୁଅ ଆଉ ଝିଅମାନେ ଭଲ ପାଇକି ଆତ୍ମହତ୍ୟା କରୁଛନ୍ତି, ନିଜର ପ୍ରାଣତ୍ୟାଗ କରୁଛନ୍ତି, ପରିବାର, ବାପା ମା, ସମାଜ, ନିଜର କ୍ୟାରିୟର, ନିଜର ଜୀବନକୁ ଜଳାଞ୍ଜଳି ଦେଉଛନ୍ତି, ସେମିତି ଆଜ୍ଞା କରନ୍ତୁ ନାହିଁ। ଯେଉଁଠି ପ୍ରକୃତ ଭଲ ପାଇବାର ନାହିଁ, ସେ ଜାଗାରୁ ସାଇଡ଼୍ ହେଇଯାଆନ୍ତୁ। ଆପଣଙ୍କୁ ଯିଏ କନ୍ଦେଇଥିବ ନା, ସେ ନିହାତି ଭବିଷ୍ୟତରେ କାନ୍ଦିବ। ଆଉ ସମସ୍ତଙ୍କୁ ମୁଁ ଗୋଟାଏ କଥା କହିବି, ଯେଉଁମାନେ ପ୍ରେମରେ ହାରିଯାଇଛନ୍ତି, ମନ ଦୁଃଖ କରନ୍ତୁ ନାହିଁ। ଯିଏ ଧୋକା ଦେଇଛି ରାଣୀ ପଣ୍ଡା ଭଳି, ତା ପାଇଁ ଏମିତି ସୁଧି ପିଣ୍ଡଦାନ କରିବେ।
ବିକ୍ରମ କ'ଣ ଉପହାର ଦେଲେ, ଆପଣ କ'ଣ ଜାଳିଦେଲେ ଆଜି ତାଙ୍କର?
ମୁଁ କାହା ନାଁ ଏଇଠି ନେବାକୁ ଚାହୁଁନି, ସମସ୍ତେ ଜାଣିଛନ୍ତି କିଏ ସେ ଲୋକ, କିଏ କାହାକୁ ରାଣୀ ପଣ୍ଡା ହୃଦୟରୁ ଭଲ ପାଇଥିଲା। ଯାହା ଯାହା ସ୍ମୃତି ଦେଇଥିଲା ଆପଣମାନେ ତ ସବୁ ଦେଖିଲେ। ବହୁତ ଗୁଡ଼ିଏ ଜିନିଷ, ତାର ଶାଢ଼ୀ, ତାର ଡ୍ରେସ୍ ବି ମୋ ଘରେ କିଛିଟା ଥିଲା ଯେଉଁଟା ସେ ୟୁଜ୍ କରୁଥିଲା, ଏବଂ ବହୁତ ଗୁଡ଼ିଏ ମୋତେ ଗିଫ୍ଟ ଦେଇଥିଲା, ସୁନା କାନର ଦେଇଥିଲା, ମୋବାଇଲ ଫୋବାଇଲ ଦେଇଥିଲା। ସେଗୁଡ଼ାକ ମୋ ପାଖରେ ଆଉ କ'ଣ ହେବ? ସେଗୁଡ଼ା ମୋର ଆଉ କ'ଣ ହେବ? ମୁଁ କ'ଣ ସୁନା ପିନ୍ଧୁନି? ହୃଦୟରେ ରଖିଥିଲି, ଯେଉଁଠି ମୋତେ ସିଏ ଗୋଇଠା ମାରିକି ନିଜେ ଭଲ ହେଇକି ଅନ୍ୟ ଆଗରେ ମୋତେ ଖରାପ କରେଇଦେଲା, ନିଜର ଭୁଲକୁ ସ୍ୱୀକାର ନ କରିକି ମୋତେ ଅପମାନିତ କଲା, ଯିଏ ମୋ ହାତ ଛାଡ଼ି ଆଉ କାହା ହାତ ଧରି ବେଦୀ ଉପରେ ବସିଲା, ସେଭଳି ଲୋକ ଆଉ ମୋ ପାଇଁ କାହିଁ ବଞ୍ଚିବ? ମୁଁ ତାକୁ ସବୁଦିନ ପାଇଁ ଜୀବନରୁ କାଢ଼ିଦେଲି ଏବଂ ସେ ମୋ ପାଇଁ ଆଜିଠାରୁ ମରିଗଲା। ପିଣ୍ଡଦାନ ଦେଇକି ଶୁଦ୍ଧି ହେଇଗଲି। ଆଉ
ଆଜି ତାଙ୍କର ବାହାଘର ବୋଧେ, ସେଥିପାଇଁ ଆପଣ ପିଣ୍ଡଦାନ ଦେଲେ କି?
ନିହାତି ଭାବରେ ଆଜି ମୁଁ କହିଥିଲି ନା ତାକୁ ଯେ ଯେଉଁଦିନ ତୋ ବାହାଘର ହେବ, ସେଦିନ ରାଣୀ ପଣ୍ଡା ତୋତେ ପିଣ୍ଡ ଦେଇ ଶୁଦ୍ଧି ହେଇଯିବ ଏବଂ ତୋର ସବୁ ସ୍ମୃତିକୁ ଜାଳି ପୋଡ଼ି ପାଉଁଶ କରିଦେବ, ଯାହା ବଳିବ ପାଣିରେ ଭସେଇଦେବ, ସବୁ ଭସେଇଦେବ।
ବଞ୍ଚିଥାଉ ଥାଉ ଆପଣ ପିଣ୍ଡ ଦେଲେ, ଏଇଟା ସମାଜକୁ କି ପ୍ରକାର ବାର୍ତ୍ତା ଦେଲେ?
ଏଇଟା କାହା କଥା ମୁଁ କିଛି କହିପାରିବିନି, ମୋ ହୃଦୟର କଥା ମୁଁ କହିବି। ହୃଦୟକୁ ସେତିକି କଷ୍ଟ ହେଲେ ବାଧିଲେ ହିଁ ଗୋଟେ ମଣିଷ ଏତିକି ଯାଏ ଆସେ। ତେଣୁ ମୋ ପାଇଁ ସେ ମରିଗଲା, ସେ ବଞ୍ଚିଛି କି ନାହିଁ ମୁଁ ଜାଣିନି, ବଟ୍ ମୋ ପାଇଁ ମରିଯାଇଛି ସେ
ଆଜିଠାରୁ ରାଣୀପଣ୍ଡା ତାଙ୍କୁ ପୁରା ଭୁଲିଗଲେ।
ନିହାତି ଭାବରେ। ଆଉ କ'ଣ ରହିଲା ବାକି? ହଁ, ଆଉ କ'ଣ ରହିଲା ଶେଷ ବା ମଣିଷର ଲାଷ୍ଟ ଷ୍ଟେଜ୍ ଗୋଟେ ଥାଏ ଜାଣିଛ ନା, ଥାର୍ଡ଼ ଷ୍ଟେଜ୍ ଥାଏ। ସେ ଥାର୍ଡ଼ ଷ୍ଟେଜ୍ରେ ମୁଁ ଥିଲି, ସେଟା ସବୁ କ୍ଲିଅର୍ ହେଇଗଲା।
ଆପଣଙ୍କର ଅଭିଶାପ ପଡ଼ିବ ଦୁଃଖର ଲୁହର।
ତେଣୁ ନିହାତି ଭାବରେ ମୁଁ ଜଗନ୍ନାଥଙ୍କୁ ହାତ ଟେକି ଦେଇଛି, ଉପରବାଲା ତାର ବିଚାର କରିବ। ମୋ ଦ୍ୱାରା ଯାହା ହେଇଛି ମୁଁ କରିଛି, ଯଦି ମୁଁ କିଛି ଭୁଲ କରିଥିବି ଜଗନ୍ନାଥଙ୍କ ପାଖରେ ମୁଁ ଦର୍ଶନ କରି କ୍ଷମା ମାଗି ନେବି ଏବଂ ମୁଁ ମୋ ଜୀବନ ଦୁନିଆରେ ମୁଁ ଆଗେଇ ଯିବି। ଯେଉଁ ଓଡ଼ିଶାବାସୀଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ମୋତେ ମିଳୁଛି ସେମିତି ମିଳୁଥାଉ, ମୁଁ ସେମିତି ଓଡ଼ିଶାବାସୀଙ୍କର ସେବାରେ ଲାଗିବି, ତାଙ୍କ ଦୁଃଖରେ ଠିଆ ହେବି।
ଯେ ମ୍ୟାଡ଼ାମ, ସ୍ୱାମୀ ମରିଗଲେ ବି ସ୍ତ୍ରୀଟେ ଭୁଲି ପାରେନି।
ଏତିକି ମୋର ହେଉଛି ଶେଷ କଥା।
ଆପଣ ପିଣ୍ଡଦାନ କରିଦେଲା ପରେ ବି ଆପଣଙ୍କୁ ଲାଗୁଛି ଆପଣଙ୍କ ଏବେ ମନେ ପଡ଼ିବନି ଆପଣଙ୍କର ତାଙ୍କ କଥା?
ଏ ରାଣୀପଣ୍ଡା ବା ସେଇଭଳିଆ ମଣିଷ ଯାହାକୁ ଥରେ ଛେପ ପକେଇଦେଲା ଛି ମାନେ ଛି। ସିଏ ମୋତେ ଗୋଟେ ଦିନ କହିଥିଲା, ତୋ ମୁହଁକୁ ମୁଁ ଆଉ ଚାହିଁବିନି ଯଦି ତୁ କେସ୍ ନ ଉଠେଇବୁ। ବର୍ତ୍ତମାନ ମୁଁ କେସ୍ ସଫା ଦଫା କରିଦେଇଛି, ଆଉ କିଛି କେସ୍ର କୌଣସି କିଛି ନାହିଁ, ତାକୁ ବି କୌଣସି ପ୍ରୋବ୍ଲେମ୍ ନାହିଁ କେସ୍ ପାଇଁ। ସେ ତ ମୋ ପାଇଁ ମରିଗଲା, ସରିଲା, ପିଣ୍ଡଦାନ ଦେଇଥିଲା। ଆଉ ତା କଥା ମୁଁ କିଛି କହିବାକୁ ଚାହୁଁନି, ସେ କିଏ ମୁଁ ଜାଣିନି, ଚିହ୍ନିନି, ମୋ ପାଇଁ ମରିଗଲା ସବୁ।
ତ ଅପା, ଆଜି
ସାଧାରଣତଃ ଭଉଣୀମାନଙ୍କ ପ୍ରତି ଏବଂ ଦୁଃଖୀ ଲୋକଙ୍କ ପ୍ରତି ଏବଂ ଯେଉଁ ଗାଈ ଗୋରୁ ଛେଳି ଏଇ ଗଛ ବୃକ୍ଷ ଏଇ ପାଣି ପବନ ଏଇମାନଙ୍କ ପ୍ରତି ପ୍ରେମ ଆସିବ।
ସିଏ ଯାଉ
ପ୍ରକୃତ ମଣିଷ ଯିଏ, ହୃଦୟବାନ ମଣିଷ ଯିଏ, ସେଇମାନଙ୍କ ପ୍ରତି, ଏମିତି ଅଭଦ୍ର ଲୋକମାନଙ୍କ ପ୍ରେମ
ଆଉ
ଅପା, ଯୋଉ ଜାଳିଲେ ସେଟା ମାନେ ଯୋଉ ବସ୍ତୁ ଗୁଡା, ଜିନିଷ ଗୁଡା ଥିଲା, କିନ୍ତୁ ଯୋଉ ମନରେ ସେ ଅଛି ତାକୁ କଣ ଆପଣ ଭୁଲି ପାରିବେ?
ଆସିବ। ମନରୁ ବା ପୋଛିଲି, ମନରୁ ପୋଛିଲି, ମନରେ ମ୍ୟାକ୍ସିମମ୍ 90% ପଳେଇଥିଲା, ଆଉ ଯେଉଁ 10% ଥିଲା ସେଇଟା ଆଜି ଖତମ ହେଇଗଲା, ସେଇଟା ପୁରା ଖତମ ହେଇଗଲା।
ସେ ଝିଅକୁ ସେ ବାହା ହଉଛନ୍ତି, ସେ ଝିଅଙ୍କ ପାଇଁ କ'ଣ କହିବେ ଆଜି?
ସେଇଟା ଗୋଟେ ବାଷ୍ଟାର୍ଡ ଲେଡି, ତା କଥା କ'ଣ କହିବ, ବାଷ୍ଟାର୍ଡ ଲେଡିଟା।
ସେ ଝିଅ କିଛି ଆଶୀର୍ବାଦ।